ଲକଡାଉନ ନିୟମ ଜାରି ରହିଥିବା ବେଳେ ରାଜ୍ୟ ସରକାର କ୍ରିଟିକାଲ ବିଭାଗ ପୁନଃ ନିର୍ଦ୍ଧାରଣ କରିଛନ୍ତି। 11ଟି ବିଭାଗକୁ କ୍ରିଟିକାଲ, ଅନ୍ୟ ସବୁ ବିଭାଗକୁ ଆଂଶିକ କ୍ରିଟିକାଲ ଘୋଷଣା କରାଯାଇଛି। କୃଷି, ସମବାୟ, ମତ୍ସ୍ୟ, ପଶୁପାଳନ, ଜିଏ, ନଗର ଉନ୍ନୟନ, ସ୍ୱାସ୍ଥ୍ୟ ବିଭାଗ ଆଦିକୁ କ୍ରିଟିକାଲ ଅନ୍ତର୍ଭୁକ୍ତ କରାଯାଇଛି। ସେଭଳି ଗୃହ, ଶ୍ରମ, ପଞ୍ଚାୟତିରାଜ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ କ୍ରିଟିକାଲ ବିଭାଗ ମଧ୍ୟ ରହିଛି। କ୍ରିଟିକାଲ ବିଭାଗର ସବୁ ଗ୍ରୁପ୍ ଏ ଅଫିସର ଅଫିସ ଆସିବାକୁ ବାଧ୍ୟ। କ୍ରିଟିକାଲର ବି, ସି, ଡି ଗ୍ରେଡ୍ର 50% କର୍ମଚାରୀ ଅଫିସ ଆସିବେ। ସେହିଭଳି ଆଂଶିକ କ୍ରିଟିକାଲର ସମସ୍ତ ଗ୍ରୁପ୍ ଏ ଅଧିକାରୀ ଅଫିସ ଆସିବେ ଏବଂ ବି, ସି, ଡି ବର୍ଗରୁ ସର୍ବାଧିକ 33% କର୍ମଚାରୀ କ୍ରମାନ୍ୱୟରେ ଅଫିସ ଆସିବେ। ଯେଉଁମାନେ ଅଫିସ ଆସିବେନି, ପୂର୍ବପରି ଘରେ ରହି କାମ କରିବେ। ଏ ନୂଆ ନିୟମ ଏପ୍ରିଲ 20ରୁ ମେ 3 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଲକଡାଉନ ବେଳେ ଟ୍ୟାକ୍ସି ସେବା ଯୋଗାଇ ପାରିବେ ଓଲା, ଉବେର ସଂସ୍ଥା। ତେବେ ଏମାନେ କେବଳ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ନେବା ଆଣିବା କରିପାରିବେ। କଟକ, ଭୁବନେଶ୍ୱର ଓ ରାଉରକେଲାର କିଛି ଅନୁମତିପ୍ରାପ୍ତ ହସ୍ପିଟାଲକୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟକୁ ନେବା ଆଣିବା କରିପାରିବେ। ଗାଡ଼ିର ଡ୍ରାଇଭର ଯାତ୍ରୀଙ୍କ ଫଟୋ ଓ ପରିଚୟ ପତ୍ର ମଧ୍ୟ ଅପଲୋଡ୍ କରିବେ। ଏ ନିୟମର ଉଲ୍ଲଂଘନ ହେଉଛି କି ନାହିଁ ତାହା ଭୁବନେଶ୍ୱର ଆରଟିଓ 1 ଠାରେ ଥିବା କଣ୍ଟ୍ରୋଲ ରୁମ୍ ତଦାରଖ କରିବେ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଟ୍ୱିଟ୍ ଯୋଗେ ସୂଚନା ଦେଇଛି।